ଆଗେ ଦିଅନ୍ତୁ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ରାଉତ, ଏକ୍ସ ଚେୟାରମ୍ୟାନ୍, ରାଜଗାଙ୍ଗପୁର ମ୍ୟୁନିସିପାଲିଟି। ଆଉ ଗୋଟେ କଥା କହୁଛି, ଏଇ ଯେଉଁ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ଇଏ ନିୟମ କାନୁନକୁ ମାନୁନାହାନ୍ତି।
ଏବେ ଯେଉଁ ଇଏ ଅଛନ୍ତି, ତାଙ୍କ ନାଁଟା କ'ଣ ଅଛି?
ଗୋବିନ୍ଦ ଦଣ୍ଡସେନା।
ତା ପୂର୍ବ ଯିଏ ଥିଲେ, ତାଙ୍କ ନାଁଟା କ'ଣ ଥିଲା?
ସେ ମେଥୁଡିସ୍ ଲାକଡ଼ା।
ଆଉ ତା ଆଗରୁ?
ଚନ୍ଦ୍ର ପଣ୍ଡା।
ତାହେଲେ ବିନୋଦ ଚନ୍ଦ୍ର ପଣ୍ଡା ଖରାପ ଅଛି, ମେଥୁଜିସ୍ ଲାକଡ଼ା ଖରାପ ଅଛି, ଇଏ ଖରାପ ଅଛି, ତାହେଲେ ଭଲ କିଏ ଆସିପାରିବ ସାର୍?
ମୁଁ ସେଇ କଥା କହୁଛି, ଏବେ ବି ସେମାନେ ଯେଉଁ ୱାନ୍ ମ୍ୟାନ୍ କାଉନସିଲ୍ ଅଛି, ସେଇ ମୁଣ୍ଡରୁ ସେମାନେ ଓହ୍ଲଉନାହାନ୍ତି।
ରାଜଗାଙ୍ଗପୁର ପୌରପାଳିକାର ଯେଉଁ ଅଚଳ ମାନେ 3 ଦିନ ଧରି ଯେଉଁ ଧାରଣାରେ ସେମାନେ ବସିଥିଲେ, ଆଜି ରାଜ୍ୟ ସରକାର ବିଭାଗୀୟ ଅଧିକାରୀ ଆସିବା ପରେ ଆଲୋଚନା ମାଧ୍ୟମରେ ତାହା ସମାପ୍ତ ହେଇଛି ଏବଂ ସେମାନେ ସେମାନଙ୍କର ଯେଉଁ ଦାବି ଉପସ୍ଥାପନା କରିଥିଲେ, ତାହା ସରକାର ଗ୍ରହଣ କରିଛନ୍ତି। ଯେଉଁ ଧାରଣା ଚାଲୁଥିଲା ରାଜଗାଙ୍ଗପୁର ପୌରପାଳିକାରେ ବିଭିନ୍ନ ଟେଣ୍ଡର କାର୍ଯ୍ୟକ୍ରମକୁ ନେଇ, ସେ ସମ୍ବନ୍ଧରେ କିଛି ଅବଗତ କରାନ୍ତୁ ଆଗେ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଲଲିତ ସରେନ, PD TUDA, Sundargarh. ମୋତେ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ଏଇଠି ଆସିଲି ଓ କାଉନସିଲର ମାନେ ଥିଲେ ଏବଂ ବହୁତ ଡିସ୍କସନ୍ ହେଲା, ଡିସ୍କସନ୍ ହେଲା ଆଉ ନିଷ୍ପତ୍ତି ଏହା ହେଲା ଯେ ଯେଉଁ 1 ନମ୍ବରରେ ଯାହା ସେମାନେ ଗ୍ରିଭାନ୍ସ ଦେଇଥିଲେ, ସେ ଯେଉଁ 58ଟା ପ୍ରୋଜେକ୍ଟର ଯେଉଁ ଟେଣ୍ଡର ହେଇଥିଲା, ସେ ଟେଣ୍ଡରଟା କ୍ୟାନସଲ୍ ହେଇଥିଲା ଏବଂ ନୂଆ ପ୍ରୋଜେକ୍ଟ ସବୁ ଦେବେ ଏବଂ ଯେଉଁ ପ୍ରୋଜେକ୍ଟ ଅଛି ସେଟା ବି ତର୍ଜମା ହେବ, ପୁଣି ରିଟେଣ୍ଡର ହେବ। ତାଙ୍କର କ୍ୟାନସଲ୍ ବସିବ 2 ତାରିଖରେ ଏବଂ 7 ତାରିଖ ସୁଦ୍ଧା ତାଙ୍କର ରିଟେଣ୍ଡର ହେବ।
ଦେବରଞ୍ଜନ ମୀନ, ବିଧାୟକ ପ୍ରତିନିଧି, ରାଜଗାଙ୍ଗପୁର ମ୍ୟୁନିସିପାଲିଟି। ଗତ 2 ଦିନ ହେଲା, ଆଜିକୁ ମିଶେଇକି 3 ଦିନ କାଉନସିଲରମାନେ ଧାରଣା ବସିଥିଲେ। ଅନିୟମିତ ହେଇଥିଲା ଟେଣ୍ଡରରେ, ବିନା ରେଜୁଲେସନରେ ଟେଣ୍ଡର ହେଇଥିଲା। ଆଜି ବିଧାୟକଙ୍କ ସାଙ୍ଗରେ କିଛି କାଉନସିଲର କଲେକ୍ଟରଙ୍କ ପାଖକୁ ଭେଟ କରିବା ପାଇଁ ଯାଇଥିଲେ। ଧନ୍ୟବାଦ ଦେବି ବିଧାୟକ ମହୋଦୟଙ୍କୁ, ସିଏ ରାଜଗାଙ୍ଗପୁରର ଏଇ ସମସ୍ୟାକୁ ନିଜେ ମେହସୁସ କଲେ ଆଉ ସବୁ କାଉନସିଲରମାନଙ୍କୁ ନେଇକି ଯାଇଥିଲେ କଲେକ୍ଟରଙ୍କ ପାଖକୁ। କଲେକ୍ଟର ଇମିଡ଼ିଏଟ୍ ଦେଖି ଅର୍ଡ଼ର କଲେ ଆଉ PD TUDA ଯିଏ ଅଛନ୍ତି ଲଲିତ ସୋରେନ ମହୋଦୟ, ତାଙ୍କୁ ରାଜଗାଙ୍ଗପୁର ମ୍ୟୁନିସିପାଲିଟିକୁ ପଠାଇଲେ। ତାଙ୍କର କାର୍ଯ୍ୟ ବ୍ୟସ୍ତ ହେତୁ ବିଧାୟକ ନିଜେ ଆସିପାରିଲେନି। ମୁଁ ଏଠାରେ ବସିଥିଲି। ଇମିଡ଼ିଏଟ୍ ଟୁଡା, PD TUDA ଏ କାମକୁ କ୍ୟାନସଲ୍ କଲେ, ଯାହା 4 କୋଟି 90 ଲକ୍ଷ ଟଙ୍କାର କ୍ୟାନସଲ୍ କଲେ ଆଉ ସବୁ କାଉନସିଲରମାନଙ୍କୁ ଅନୁରୋଧ କଲେ, ସେମାନେ ଧାରଣା
କି ଏମାନେ କହୁଛନ୍ତି ଆମର ଯେଉଁ ମିଟିଂ ହେଲା, ସେ ମିଟିଂରେ ଏସବୁ ବିଷୟ ପଡ଼ିନଥିଲା। ଗୋଟେ 14 ନମ୍ବରରେ ମେନ୍ ମୁଁ ଶୁଣିବାକୁ ପାଇଲି, 14 ନମ୍ବର ଯେଉଁ କାଉନସିଲର ଅଛି, ସେ କହୁଛି ମୁଁ ଜାଣିନି କେଉଁ ରୋଡ଼ ଦିଆହେଇଛି, ମୁଁ ଜାଣିନି। ଏଇଟା ଗୋଟେ ଚଞ୍ଚକତା କରାହେଇଛି। ଏକ, ଯେତେବେଳେ ଚେୟାରମ୍ୟାନ୍ ପାଖରେ ମେଜରିଟି ନାହିଁ, 14 ଜଣ ତା ଏଗେନଷ୍ଟରେ ଅଛନ୍ତି, ସେ ଯେଉଁ କୌଣସି ବି ପ୍ରସ୍ତାବ ଆଣିବ ତ ସବୁ ସରିଯିବ। ଏଇଟା ତ ରାଜନୀତିରେ ସଂଖ୍ୟା ଗଣିତ, ଯାହା ପାଖରେ ସଂଖ୍ୟା ଅଛି ସେଇ ହେଉଛି ରାଜା। ତ ସେଇ ହିସାବରେ ଏମାନେ ଯେଉଁ ରିକ୍ୱେଷ୍ଟ କରୁଛନ୍ତି, ଯଦି ଏମାନେ ନ କରିବେ ଆଜି PD, ମୁଁ କହୁଛି PD ନିଜ ତରଫରୁ ଇନିସିଏଟିଭ୍ ନେଇକି କରିଦେବା କଥା, ମାନେ ଏ ଗୋଟେ ଗଣତନ୍ତ୍ର ରକ୍ଷା ହେବ। ଏକ। ଦ୍ୱିତୀୟ, ଯେଉଁ ମିଟିଂ ହେବ, ଏମାନେ ଯଦି ସେଇ ପ୍ରସ୍ତାବ ଗୁଡ଼ାକୁ ଡାଉନ୍ କରିଦିଅନ୍ତି, ମାନେ ଆମେ ସେ ପ୍ରସ୍ତାବକୁ ସମର୍ଥନ ନାହିଁ ବୋଲି କହିଦେଲେ, ଏମିତି ସେ ବି କ୍ୟାନସଲ୍ ହେଇଯିବ। ଶୁଣନ୍ତୁ, ରାଜନୀତିରେ ଭାଇ ସେ ଯେଉଁ ସିଟ୍ରେ ବସିଲେ ତମ ଜ୍ୱର ହଉ କି କିଛି ହଉ, ମୁଁ ବି ଥିଲି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ବି ଥିଲି, ସେଇଟା ନିଭେଇବା ପାଇଁ ପଡ଼ିବ ଆଉ ସେଇଟାରେ ସିମ୍ପାଥି ନାହିଁ।
ରଫ୍ ପଠେଇଥିଲେ, ମାନେ ୟା ମାନେ କି ଆପଣଙ୍କ ପାଖେ ଯାହା ରଫ୍ ଥିଲା, ସେ ରଫ୍ ଏଷ୍ଟିମେଟଟାକୁ ଆପଣ ପଠେଇ ଦେଇଥିଲେ। ଏବେ ବର୍ତ୍ତମାନ ଅଛି ଆଜ୍ଞା, ଏଇଟାକୁ ଏଇ ଯୋଉ ଫିଗର ଅଛି ସାର୍, ଆମେ କ'ଣ, ଆମେ ଜନପ୍ରତିନିଧି ହିସାବରେ ଆମେ କହୁଛୁ, ଆମେ କେମିତି ଯିବୁ, ଲୋକକୁ କେମିତି ଫେସ୍ କରିବୁ?
ସାର୍, ମେନ୍ କଥା ରହିଲା, ଏମାନେ ଯେଉଁ ଏଇଟାକୁ ଲେଟରଟାକୁ ରଖିଲେ, ଫେବୃଆରୀ ମାସରୁ ଆସିଛି। ଫେବୃଆରୀ ମାସରୁ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଲୁଚେଇକି ରଖାଗଲା? ଯଦି ସେ ଲେଟରଟା ବାହାରିଲା, କାହିଁକି କାଉନସିଲକୁ ଜଣାଗଲାନି? ଯଦି ଭୁଲରେ ରହିଯାଇଥିଲା, ଯଦି ବି ଟେଣ୍ଡର ବାହାର କଲେ, ସେଟା ରେଜୁଲେସନ୍ କ'ଣ ପାଇଁ ହେଲାନି? ଯଦି ବି କଲେ, 5ଟା ୱାର୍ଡ଼ରେ ନିଲ୍ କ'ଣ ପାଇଁ କରିଦେଲେ? ତାର ଟିକେ ସାର୍ ଆପଣ
आया है। बोले, हाँ, टेंशन नहीं लीजिए, अभी तो अभी प्रोसेस में जाएगा, आप लोग लिख के दीजिएगा। तुरंत में आ गया, रेजुलेशन भी नहीं आ गया और मेरे वार्ड में कोई आया ही नहीं सर्वे के लिए।
ଗୋଟେ ମାନେ ୱାର୍ଡ଼ର ପଇସାକୁ ଦୁସରା ୱାର୍ଡ଼ରେ ପଶା ଯାଇଛି। ତ ମୁଁ ଦୁସରା ୱାର୍ଡ଼ ଜାଣିନି, ମୋ ୱାର୍ଡ଼ ହେଉଛି ବଡ଼ ୱାର୍ଡ଼। ମୋ ୱାର୍ଡ଼ରେ ପାଞ୍ଚଟା ପଡ଼ା ଆସୁଛି। ପାଞ୍ଚଟା ପଡ଼ାରେ ମାନେ ବହୁତ ଗୁଡ଼ାଏ ରାସ୍ତା ଗଲି। 7 number ward.
ଆଉ ଆପଣମାନେ ପ୍ରୋଜେକ୍ଟ ଦିଅନ୍ତୁ, ଯଦି ସେ ଯଦି ଅଛି, ଆପଣ ସାଙ୍ଗେ ସାଙ୍ଗେ ଦିଅନ୍ତୁ, ଆମେ ସେଟା ଲିପିବଦ୍ଧ, ଏଇଟା ଆମେ ଗଭର୍ଣ୍ଣମେଣ୍ଟ ପଠେଇକି ସାଙ୍ଗେ ସାଙ୍ଗେ ଇଏ କରିବା, ଏଇଟା ବି ଟେଣ୍ଡର ହେଇଯିବ।
ୱାର୍ଡ଼ରେ ଜିରୋ ଅଛି, ସେଥିରେ ଆପଣ ଫଣ୍ଡ ଅଛି, ଫଣ୍ଡ ଦିଅନ୍ତୁ। ଆଉ ଯୋଉ ଯୋଉ ୱାର୍ଡ଼ରେ ବି କମ୍ ଅଛି, ସେଇଥିରେ ବି ଆମକୁ ଟିକେ ବଢ଼େଇ ବଢ଼େଇକି ଦିଅନ୍ତୁ।
का मतलब ये है कि बिना रेजुलेशन के जितना काम हुआ है, सारा कैंसिल किया जाए अभी तक।
वही चीज समर्थन है, आप जो बोले उसमें हम लोग का समर्थन है।
ଯେମିତି ଅଛି।
ହେବନି, ଟେଣ୍ଡରଟା କ୍ୟାନସଲ୍ ହେଇକି ସାଙ୍ଗେ ସାଙ୍ଗେ ଆଉ ଥରେ ବାହାରିବ। ଆପଣଙ୍କର ମତାମତ?
କାହିଁକି ଏଇ ଲିଷ୍ଟରେ ମୋ ବିନା ସହମତିରେ ଦିଆଯାଇଛି। ଯେଉଁ ରାସ୍ତାଟା ଏମର୍ଜେନ୍ସି ଅଛି, ସେଇ ରାସ୍ତାଟାକୁ ଦିଆଯାଉ ମୋ ୱାର୍ଡ଼ରେ।
ପାସ୍ ହେଇଛି, ସେଟାକୁ କ୍ୟାନସଲ୍ କରାଯାଉ ଏବଂ 20ଟା ୱାର୍ଡ଼କୁ ଇକ୍ୱାଲି ଡିଭାଇଡ୍ କରିକି ସେଇ ହିସାବରେ କାମଟା ଦିଆଯାଉ।
ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜ୍ୟ।